ଚାଷୀଙ୍କ ଆକାଉଣ୍ଟକୁ ଆସିଲା ସିଏମ୍ କିଷାନ ଟଙ୍କା। ଉପକୃତ ହେଲେ 51 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ କୃଷକ ପରିବାର। 2000 ଟଙ୍କା ସହାୟତା ରାଶି ପାଇଲେ ଚାଷୀ। ରାଜ୍ୟ ଟିକସ ବିଭାଗର ଅତିରିକ୍ତ କମିଶନର ସରିତା ବାରିକ କୋର୍ଟ ଚାଲାଣ। 25,000 ଟଙ୍କା ଲାଞ୍ଚ ନେଲା ବେଳେ ଧରିଥିଲା ଭିଜିଲାନ୍ସ। ଭିଜିଲାନ୍ସ ରେଡ୍ ଏବେ ବି ଜାରି ରହିଛି। ଶ୍ରୀମନ୍ଦିର ଗର୍ଭଗୃହ ଫଟୋ ଉଠାଉଥିବା ବେଳେ ଧରାପଡ଼ିଲେ ପର୍ଯ୍ୟଟକ। ସିଂହଦ୍ୱାର ଥାନା ଜିମା ଦେଲେ ଜଗନ୍ନାଥ ଟେମ୍ପଲ ପୁଲିସ। ବରିଷ୍ଠ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବିସ୍ଫୋରଣ। କହିଲେ, ଦଳର ଦାୟିତ୍ୱରେ ଥିବା ଲୋକ ନିଜ ସୀମା ଟପୁଛନ୍ତି। ବର୍ତ୍ତମାନ ଦଳ ଭିତରେ ଦ୍ୱନ୍ଦ୍ୱ ବଢୁଛି। କୋରାପୁଟ ବୈପାରିଗୁଡ଼ାରେ ପ୍ରବଳ ବର୍ଷା ରେକର୍ଡ। 106ଟି ବ୍ଲକରେ 100 ମିଲିମିଟର ଟପିଲା ବର୍ଷାର ପରିମାଣ। କୋରାପୁଟ ଜିଲ୍ଲାରେ ହାରାହାରି ବର୍ଷା 115 ମିଲିମିଟର ରେକର୍ଡ। ଭୂସ୍ଖଳନ ଯୋଗୁଁ ଗଲାଣି 31 ଜଣଙ୍କ ଜୀବନ। ଭାସିଗଲା 250ରୁ ଅଧିକ ସିଢ଼ି। ଭୂସ୍ଖଳନ ଯୋଗୁଁ 18ଟି ଟ୍ରେନ୍ ବନ୍ଦ। ପୁଣି ଜେଲ୍ ଯିବେ ଆଶାରାମ ବାପୁ। ଅନ୍ତରୀଣ ଜାମିନ ଅବଧି ବଢ଼ାଇବା ଆବେଦନ ଖାରଜ। ଶିଷ୍ୟାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଚାଲିଛି ମାମଲା। ବିହାରରେ ଶକ୍ତି ବଢ଼ାଉଛନ୍ତି ରାହୁଲ ଗାନ୍ଧୀ। ଭୋଟ ଅଧିକାର ଯାତ୍ରାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ। କାଲି ରେବନ୍ତ ରେଡ୍ଡି ଓ ପ୍ରିୟଙ୍କା ଗାନ୍ଧୀ ଆସିଥିଲେ। ଆଇପିଏଲ୍କୁ ଅଲବିଦା କହିଲେ ଅଶ୍ୱିନ। ପୂର୍ବରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିସାରିଥିଲେ। ସିଏସ୍କେକୁ ନେଇ ଦେଇଥିଲେ ବିବାଦୀୟ ବୟାନ। ଆଲିଆ ଓ ରଣବୀର କପୁରଙ୍କ ନୂଆ ଘର ଫଟୋ ଭାଇରାଲ। ରାଗିଲେ ଆଲିଆ ଭଟ୍ଟ। କହିଲେ, ଆମର କ'ଣ ପ୍ରାଇଭେସି ବୋଲି କିଛି ନାହିଁ?